ସେତେବେଳେ ଗୋଟେ ଲୋକ ମାଧ୍ୟମରେ ପଠେଇଥିଲେ କିଛି ସ୍ତ୍ରୀ ଲୋକ ଆଣିକିରି ଆକୁ ମିଛରେ ହଙ୍ଗାମା କର। ପ୍ରମୋସନ୍ କରିବା ପାଇଁ 30,000 ଟଙ୍କା ଲାଞ୍ଚ ଜଚା ଯାଇଥିଲା, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କୁ ଆଣି ବିଗୁଲକୁ ଲୋକ କେମିତି ଦେଖିବାକୁ ଆସିବା ପାଇଁ, ବିଗୁଲକୁ କେମିତି ଦେଖିବାକୁ ଆସିବେ, ତ ସେଥିପାଇଁ ବର୍ତ୍ତମାନ ମୋତେ ସେ ଗୋଟେ ଆମର ପିଲା ଆସି କହିଲା ଆଜ୍ଞା ବିଗୁଲଟା ଚାଲିବ କି ନାହିଁ, ଆପଣମାନେ ଗୋଟେ କାମ କରନ୍ତୁ, କିଛି ଲୋକ ଆଣିକିରି ଶ୍ରିୟା ଟକିଜ୍ ପାଖରେ ଏଇଟା ଗୋଟେ ହାଇଲାଇଟ୍ କରନ୍ତୁ, ଯେମିତି ସମସ୍ତେ ମିଡ଼ିଆରେ ସୋସିଆଲ।
ପଇସା ଦେଇକିରି ହାଇଲାଇଟ୍ କରାଯାଉଛି ବିଗୁଲ ଫିଲ୍ମକୁ, ଏଥିରେ କିଛି ନାହିଁ ତା ଭିତରେ ତାହେଲେ କିଛି?
ନାଇଁ, କେସ୍ କରିବା ନା ବର୍ତ୍ତମାନ ବିଗୁଲରେ ବିଗୁଲ।
ଆଇନଜୀବୀ ହେଇକି କୋଉ ଭଳିଆ ମିଛକୁ ପ୍ରଶ୍ରୟ ଦେଲେ?
ନାଇଁ, ଆଇନଜୀବୀ ମାନେ ସବୁ କେସ୍ କରିଥାନ୍ତି, ଯେତେବେଳେ ଜଣାପଡ଼େ ତ କେଉଁଟା ମିଛ କେଉଁଟା ସତ ସେଇଟା ଜଣାପଡ଼େ। ତ ବର୍ତ୍ତମାନ ଦେଖନ୍ତୁ, ବିଗୁଲ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ତ ବର୍ତ୍ତମାନ କିଛି ସ୍ତ୍ରୀ ଲୋକକୁ ଡକାଯାଇଥିଲା ମୋ ମାଧ୍ୟମରେ। ତ ଶ୍ରିୟା ଟକି ଛକରେ ଯାଇକି ଶ୍ରିୟା ଟକି ଛକରେ ବିଗୁଲ ପ୍ରମୋସନ୍ ପାଇଁ ବିଗୁଲ ମୁର୍ଦାବାଦ, ବିଗୁଲ ଚଳିବ ନାହିଁ, ବିଗୁଲ ଚଳିଲେ ନିଆଁ ଜଳିବ, ଯେଉଁଟାକି ଦଣ୍ଡ ନାଚକୁ ନେଇ ବର୍ତ୍ତମାନ କହିଥିଲେ ଯେ ଦଣ୍ଡ ନାଚକୁ ନେଇ ଏଇଟା ଗୋଟେ ଇଏ ରହୁଛି କ'ଣ ଅନ୍ଧବିଶ୍ୱାସ। ତେଣୁ ସ୍ତ୍ରୀ ଲୋକକୁ ଯେଉଁ ଡକାଯାଇଥିଲା ତ ସେ ସ୍ତ୍ରୀ ଲୋକମାନଙ୍କର ମିଡ଼ିଆରେ ସୋସିଆଲ ମିଡ଼ିଆ ରହିଛି ହେଲା କି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଫିଲ୍ମ ପାଇଁ ଯଦି ରାଜନୀତି କରାଯିବ ତାହେଲେ ଆଜ୍ଞା ବର୍ତ୍ତମାନ ଆଉ କାହିଁକି ଲୋକ ଫିଲ୍ମ ଦେଖିବାକୁ ଆସିବେ, ରାଜନୀତି ଦେଖିବା ଠିକ୍ କଥା। ତ ନାଇଁ, ଯେତେବେଳେ ବିଗୁଲ ଫିଲ୍ମ ଚାଲିବ କି ନ ଚାଲିବ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଚିନ୍ତା କରିଥିଲେ, ସେତେବେଳେ ଗୋଟେ ଲୋକ ମାଧ୍ୟମରେ ପଠେଇଥିଲେ କିଛି ସ୍ତ୍ରୀ ଲୋକ ଆଣିକିରି ଆକୁ ମିଛରେ ହଙ୍ଗାମା କର।
କରିବାର କାରଣ କଣ?
ତ ମୁଁ ଯେତେବେଳେ ପଛ ମୁହୂର୍ତ୍ତରେ ଜାଣିବାକୁ ପାଇଲି ଯେ ସେ ଯେଉଁ ବିଗୁଲଟି ସ୍ତ୍ରୀ ଲୋକମାନଙ୍କୁ ଡାକିକିରି ତାକୁ ହାଇଲାଇଟ୍ କରାଯାଉଛି, ତ ତାପରେ ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ବିଗୁଲ ତ ଚାଲିବା କଥା, ଯେକୌଣସି ଫିଲ୍ମ ଭଲ ଫିଲ୍ମ ହେବ ସେ ତ ନିହାତି ଚାଲିବ, କୌଣସି ଅସୁବିଧା ନାହିଁ। କିନ୍ତୁ ବିଗୁଲ ଫିଲ୍ମ ଚଲେଇବା ପାଇଁ 50 ସ୍ତ୍ରୀ ଲୋକଙ୍କୁ ଆଣିକିରି ବନ୍ଦ କରିବା ପାଇଁ ଏଇ ଯେଉଁ ଟିକେ କିଛି ଦିନ ପୂର୍ବରୁ ଶ୍ରିୟା ଟକି ସାମ୍ନାରେ ମୋ ପାଖରେ ପହଞ୍ଚିଥିଲେ, ଯେଉଁଟାକି ମୁଁ ଆଜି ଜାଣିବାକୁ
ମିଛ ଖବର ଜାଣିକି ଆପଣ ପଇସା ଧରି କେମିତି କାମ କରିଥିଲେ?
ନାଇଁ, ଯେତେବେଳେ ମୁଁ ଜାଣିଲି ଯେ ମିଛ ଖବର ବିଗୁଲରେ ଲୋକ କ'ଣ ଦେଖିବେ ନ ଦେଖିବେ କ'ଣ ବାହାର କରୁଛନ୍ତି, କିନ୍ତୁ ମୁଁ ସେଇଟା ଶ୍ରିୟା ଟକି ଛକରେ 20-30 ଜଣ ସ୍ତ୍ରୀ ଲୋକ ଆସି
କିଏ ଆସିଥିଲେ, ମାନେ ସ୍ତ୍ରୀ ଲୋକଙ୍କୁ କିଏ ଆଣିଥିଲା, ଆପଣ ଆଣିଥିଲେ ନା କିଏ ଆଣିଥିଲା?
ବିଗୁଲରୁ ଯେଉଁମାନେ ବିଗୁଲ ଚଲାଉଛନ୍ତି ସେଇମାନେ ତାର ଦାୟିତ୍ୱ ନେଇକରି ବୁଝାବୁଝି କରିଥିଲେ। ଆଉ ଯେଉଁ ପିଲା ବର୍ତ୍ତମାନ ବିଗୁଲ ଫିଲ୍ମ ଚଲେଇବା ପାଇଁ ତ କେମିତି ଲୋକ ଅଧିକା ହେବେ ଓ ସାରା ଓଡ଼ିଶାରେ କେମିତି ବିଗୁଲକୁ ଲୋକ ଜାଣିବେ, ତ ମୁଁ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ।